ବିଜେଡି ଛାତ୍ର ଓ ଯୁବ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆସନ୍ତା ସାଧାରଣ ନିର୍ବାଚନ ଅବସରରେ କଟକ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଦ୍ଧି ସିଦ୍ଧି କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉକ୍ତ ସମ୍ମିଳନୀରେ କଟକ ଲୋକସଭା ପ୍ରାର୍ଥୀ ସମ୍ପୃକ୍ତ ମିଶ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଛାତ୍ର କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ପରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସହ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ନିବେଦନ କରିଥିଲେ। ଉକ୍ତ ସଭାରେ ବିଜେଡିର ବିଭିନ୍ନ ପଦାଧିକାରୀ ସାଂସଦ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ, କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ ନାୟକ, ରାଜ୍ୟ ଛାତ୍ର ଉପସଭାପତି ଭବାନୀ ଶଙ୍କର ଦାସ, ସମ୍ପାଦକ ଚନ୍ଦ୍ରକାନ୍ତ ସାହୁ, ଚୌଦ୍ୱାର ଯୁବ ସଭାପତି ଶାରଦା ରଞ୍ଜନ ପରିଜା ସମେତ ସମସ୍ତ କର୍ପୋରେଟର, ଚୌଦ୍ୱାର କଟକ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଅନନ୍ତ ନାରାୟଣ ବାରିକ, କଟକ ମହାନଗର ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ଅଛି। ଯେ ବାର୍ତ୍ତା ଦେଉଛି ଯେ ଆମେ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ନେହ, ଭଲ ପାଇବା, ମମତା ଏବଂ ମାଆଙ୍କ ଠାରୁ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେଥିପ୍ରତି ଆଲୋଚନା ହେଲା ଏବଂ ଆଗାମୀ ଦିନରେ କିପରି ଭାବେ ଆମର ବିଧାୟକ ପ୍ରାର୍ଥୀ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏବଂ ମାନ୍ୟବର ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବହୁଳ ମାତ୍ରାରେ ବିଜୟ ମାତ୍ରା ଦାୟିତ୍ୱ ରହି ବହୁତ ଗୁରୁ ଦାୟିତ୍ୱ ରହିଲେ। ମାନ୍ୟବର ପୂର୍ବତନ ବିଧାୟକ ଚୌଦ୍ୱାର କଟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ବାର୍ତ୍ତା ଦେଲେ ଯେ କି ଆମେ ଛାତ୍ରମାନେ ଛାତ୍ରମାନଙ୍କୁ ସଂଗଠିତ କରିବା, ଯୁବକମାନେ ଯୁବକମାନଙ୍କୁ ସଂଗଠିତ କରିବେ, ମହିଳାମାନେ ମହିଳାମାନଙ୍କୁ ସଂଗଠିତ କରିବେ। ବିଭିନ୍ନ ବର୍ଗର ଯେଉଁ ଅଛନ୍ତି ଆମ ଡିପାର୍ଟମେଣ୍ଟ ବିଭାଗର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ଦାୟିତ୍ୱ ସଠିକ ରୂପରେ ତୁଲାଇବା ପାଇଁ ଚେଷ୍ଟା କରିବେ।